500 ଦିଆଯିବ। ତାକୁ ଗୋଟେ ପୋର୍ଟାଲରେ ତାଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ଏବଂ ତାଙ୍କୁ ତିନିଟି କିସ୍ତିରେ ସେଇଟା ଦିଆଯିବ। ଗୋଟେ କିସ୍ତି ତାଙ୍କୁ 5-5 ହଜାରର ଦୁଇଟା କିସ୍ତି ଆଉ 2500ର।
ଆସନ୍ତାକାଲି ମିଳିବାକୁ ଯାଉଛି ସିଏମ୍ କିଷାନ ଯୋଜନାର ପ୍ରଥମ କିସ୍ତି। ଆସନ୍ତାକାଲି ନୂଆଖାଇ ଅବସରରେ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଧାସଳଖ ସମ୍ବଲପୁରରୁ ଡିବିଟି ମାଧ୍ୟମରେ ଆପଣଙ୍କ ସମସ୍ତ ଆକାଉଣ୍ଟକୁ ଟଙ୍କାଟି ପଠାଇବେ। ସେଥିପାଇଁ ଅଫିସିଆଲ ୱେବସାଇଟ୍ରେ ଏହାର ନୂତନ ଲିଷ୍ଟ ମଧ୍ୟ ଜାରି ହେଉଛି। ଆପଣମାନେ ସିଏମ୍ କିଷାନର ପୋର୍ଟାଲକୁ ଯାଇ ଆପଣମାନେ ନୂତନ ଲିଷ୍ଟକୁ ଚେକ୍ କରିପାରିବେ, ଯାହାଫଳରେ ଆପଣଙ୍କୁ ଟଙ୍କାଟି ମିଳିବ କି ନାହିଁ ଆପଣମାନେ ନିଜେ ନିଜେ ଚେକ୍ କରିପାରିବେ। ଆସିଲା ଫାଇନାଲି ଆପଣମାନଙ୍କ ପାଇଁ ଖୁସିର ଖବର। ଏବେ ବର୍ତ୍ତମାନ ନୂତନ ଲିଷ୍ଟ ଆସିଛି। ଏହି ଲିଷ୍ଟକୁ ଆପଣମାନେ କେମିତି ଚେକ୍ କରିପାରିବେ, ଯାହାଫଳରେ ଆସନ୍ତାକାଲି ନୂଆଖାଇରେ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ 4-4 ହଜାର ଟଙ୍କା ପ୍ରଦାନ କରିବେ। ଡାଇରେକ୍ଟଲି ସମ୍ବଲପୁରରୁ ହିଁ ଡିବିଟି ମାଧ୍ୟମରେ ଆପଣଙ୍କ ସମସ୍ତ ଚାଷୀମାନଙ୍କର ଆକାଉଣ୍ଟକୁ ସିଧାସଳଖ ଟଙ୍କାଟି ଆସିବ, ଯାହାଫଳରେ ଆପଣଙ୍କ ମନରେ ଖୁସି ଉଠିଯିବ। ତେଣୁକରି ନୂତନ ଲିଷ୍ଟ ମଧ୍ୟ ଜାରି ହେଉଛି। ଆପଣମାନେ ଯଥାଶୀଘ୍ର ଚେକ୍ କରିନିଅନ୍ତୁ କେଉଁମାନଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିବ, କେମିତି ଆପଣମାନେ ଚେକ୍ କରିପାରିବେ। ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଚାଲନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ଏବେ ବି ଆସିଲା ସିଏମ୍ କିଷାନ ଯୋଜନାକୁ ନେଇ ସବୁଠୁ ବଡ଼ ଖବର। ଆସନ୍ତା 8 ତାରିଖରେ ମିଳିବାକୁ ଯାଉଛି ସିଏମ୍ କିଷାନ ଯୋଜନାର ପ୍ରଥମ କିସ୍ତି। ସେଥିପାଇଁ ଅଫିସିଆଲ ୱେବସାଇଟ୍ରେ ଆପଣଙ୍କ ପାଇଁ ନୂତନ ଲିଷ୍ଟ ଜାରି ହେଉଛି। ଏବେ ବି ଆସିଲା ସିଏମ୍ କିଷାନ ଯୋଜନାକୁ ନେଇ ସବୁଠୁ ବଡ଼ ଖବର। ଦେଖନ୍ତୁ, ସିଏମ୍ କିଷାନ ଯୋଜନାରେ କେମିତି ଲାଭ ପାଇବେ ଚାଷୀ। ଚାଷୀକୁ ବର୍ଷ ଦୁଇଟି କିସ୍ତିରେ ମିଳିବ 4000 ଟଙ୍କା। ଭୂମିହୀନ ଚାଷୀଙ୍କୁ ମିଳିବ ତିନୋଟି କିସ୍ତିରେ 12,500 ଟଙ୍କା। ନୂଆ ଚାଷୀ ପଞ୍ଜୀକୃତ ହେବାକୁ ସିଏମ୍ କିଷାନ ପୋର୍ଟାଲରେ ଆବେଦନ କରିବେ। ଦେଖନ୍ତୁ, ଯେଉଁମାନେ ନୂତନ ଆବେଦନ କରିବା ପାଇଁ ଚାହାନ୍ତି, ନ୍ୟୁ କ୍ୟାଣ୍ଡିଡେଟ୍, ଆପଣମାନଙ୍କ ପାଇଁ ସିଏମ୍ କିଷାନ ପୋର୍ଟାଲ ଲଞ୍ଚ କରାଯାଇଛି। ସେଥିରେ ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ, ଏଥିରେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ରହିଛି। ଦେଖନ୍ତୁ, ପଞ୍ଜୀକୃତ ଚାଷୀଙ୍କ ମଧ୍ୟରୁ ପିଏମ୍ କିଷାନରେ ଯୋଗ୍ୟ ବିବେଚିତ ହେଲେ ମିଳିବ ସହାୟତା। ଦେଖନ୍ତୁ, ଯେଉଁମାନେ ନୂତନ ଆବେଦନ କରିବେ ସିଏମ୍ କିଷାନରେ, ସେମାନେ ଯଦି ଆପଣମାନେ ପିଏମ୍ କିଷାନରେ ଆପଣମାନେ ଯୋଗ୍ୟ ବିବେଚିତ ହେବେ, ଅର୍ଥାତ୍ ଆପଣମାନେ ଯଦି ପିଏମ୍ କିଷାନ ଟଙ୍କା ପାଉଛନ୍ତି, ଏଇ ଜାଗାରେ ସୁନିଶ୍ଚିତ ହୋଇଯାଆନ୍ତୁ, ଆପଣମାନଙ୍କୁ ସମସ୍ତଙ୍କୁ ମିଳିବାକୁ ଯାଉଛି ସିଏମ୍ କିଷାନ ଯୋଜନାର ଟଙ୍କା। ତା ସହିତ ଆପଣମାନେ କେମିତି ଆପଣଙ୍କ ନିଜ ଲିଷ୍ଟକୁ ଚେକ୍ କରିପାରିବେ, ଅଲ୍ ଇନଫର୍ମେସନ୍ ଜାଣିବା। ତେଣୁକରି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଅଲ୍ ଇନଫର୍ମେସନ୍ ପାଆନ୍ତୁ। ତା ସହିତ ଦେଖନ୍ତୁ, ପିଏମ୍ କିଷାନରୁ ଯେଉଁମାନେ ବାଦ ପଡ଼ିବେ, ଚାଷୀକୁ ସାମିଲ ପାଇଁ ଆସିବ ସ୍ୱତନ୍ତ୍ର ବ୍ୟବସ୍ଥା। ଦେଖନ୍ତୁ, ଯେଉଁମାନେ ପିଏମ୍ କିଷାନ ଯୋଜନାରେ ଯେଉଁମାନେ ବାଦ ପଡ଼ିଛନ୍ତି, ସେମାନଙ୍କୁ ସାମିଲ କରିବା ପାଇଁ ଆସିବ ସ୍ୱତନ୍ତ୍ର ବ୍ୟବସ୍ଥା, ଅର୍ଥାତ୍ ସେମାନଙ୍କୁ ସାମିଲ କରିବା ପାଇଁ ନୂତନ ଆବେଦନ ପ୍ରକ୍ରିୟା ମଧ୍ୟ ଜାରି ରହିବ। ତ ଆପଣମାନେ ନୂତନ ଆବେଦନ କରିପାରିବେ। ଦେଖନ୍ତୁ, ଏବେ ଏବେ ଆସିଲା ବଡ଼ ଖବର। ଦେଖନ୍ତୁ, ମୋହନ ସରକାର ସିଏମ୍ କିଷାନ ଯୋଜନା ଲଞ୍ଚ କରିଛନ୍ତି। ପୂର୍ବରୁ କାଲିଆ ଯୋଜନାରେ ପ୍ରାୟ 46 ଲକ୍ଷର କ୍ଷୁଦ୍ର ନାମମାତ୍ର ଚାଷୀ ଏବଂ 19 ଲକ୍ଷ ଭୂମିହୀନ ଚାଷୀ କାଲିଆ ସହାୟତା ପାଉଥିଲେ। ଏବେ ତେଣୁ ସେହି ସହାୟତାରେ ବଦଳାଇ ନା କେବଳ ସିଏମ୍ କିଷାନ ଯୋଜନା କରାଯାଇଛି ଏବଂ ଏହି ସିଏମ୍ କିଷାନ ଯୋଜନାରେ ଅଧିକରୁ ଅଧିକ ଚାଷୀ ସହାୟତା ରାଶି ପାଇବେ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ସରକାର କହିଛନ୍ତି। ରାଜ୍ୟ ସରକାର ଆରମ୍ଭ କରିଥିବା ସିଏମ୍ କିଷାନ ଯୋଜନାର ପ୍ରଥମ କିସ୍ତି ସେପ୍ଟେମ୍ବର 8 ତାରିଖରେ ନୂଆଖାଇ ଅବସରରେ ପ୍ରଦାନ କରାଯିବ। ଆଜି ଏନେଇ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ସମସ୍ତ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି। ଆଜି ଲୋକସଭା ଭବନ ସମ୍ମିଳନୀ କକ୍ଷରେ ଡିଜିଟାଲ ଫସଲ ସର୍ବେକ୍ଷଣର ସମୀକ୍ଷା ବୈଠକ ଉପମୁଖ୍ୟମନ୍ତ୍ରୀ ଏନେଇ ସମୀକ୍ଷା କରିଥିବା ଜଣାପଡ଼ିଛି। ଏହାରି ଉପରେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଇ ଚାଷ ଆପ୍ ଜରିଆରେ ଡିଜିଟାଲ ଫସଲର ସର୍ବେକ୍ଷଣ କରାଯାଉଛି। ଏଥିରେ କୃଷକ ଫସଲ ଓ ଚାଷ ଜମିର ତଥ୍ୟ ସରକାରଙ୍କ ପାଖରେ ପହଞ୍ଚି ପାରୁଛି। ଏହି ସର୍ବେକ୍ଷଣ ଚଳିତ ମାସ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ସର୍ବେକ୍ଷଣ ଆଧାରରେ ଚାଷୀମାନେ ସିଏମ୍ କିଷାନ ତଥା ଅନେକ ଅନ୍ୟାନ୍ୟ ଯୋଜନା ଅନ୍ତର୍ଗତ ଆର୍ଥିକ ସୁବିଧା ପାଇପାରିବେ। ଏହାର ପ୍ରଥମ କିସ୍ତି ସେପ୍ଟେମ୍ବର 8 ତାରିଖ ନୂଆଖାଇ ଦିନ ଡିବିଟି ମାଧ୍ୟମରେ ପ୍ରଦାନ କରାଯିବ। ପିଏମ୍ କିଷାନ ବାଦ ପଡ଼ିଥିବା ସମସ୍ତ ଯୋଗ୍ୟ ଚାଷୀ ଏହାଦ୍ୱାରା ଉପକୃତ ହେବେ ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀ ସିଂହଦେଓ କହିଛନ୍ତି। ଏହି ଯୋଜନାରେ ରାଜ୍ୟ ସରକାରଙ୍କ ଦୁଇଟି କିସ୍ତିରେ 4000 ଟଙ୍କା ପ୍ରଦାନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ବିଭାଗର ପ୍ରମୁଖ ସଚିବ ଅରବିନ୍ଦ ପାଢ଼ୀ କହିଛନ୍ତି ଯେ କୃଷକ ତଥା ଏବଂ ରେଜିଷ୍ଟ୍ରି ଆଇଡି ସହ ଏଥିପାଇଁ ପ୍ରତି ଜିଲ୍ଲାରେ ନୋଡାଲ ଅଧିକାରୀମାନେ ରହିବେ ବୋଲି ପ୍ରତ୍ୟକ୍ଷ ଭାବେ କ୍ଷେତ୍ର ପରିଦର୍ଶନ ଯାଇ ସର୍ବେକ୍ଷଣର ଅନୁଧ୍ୟାନ କରିବେ ବୋଲି ଜଣାପଡ଼ିଛି। ତ ଏବେ ଏବେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସିର ଖବର ଆସିଯାଇଛି। ଦେଖନ୍ତୁ, ଫାଇନାଲି ଆସନ୍ତା 8 ତାରିଖରେ ଆପଣମାନଙ୍କ ପାଇଁ ସିଏମ୍ କିଷାନ ଯୋଜନାର ପ୍ରଥମ କିସ୍ତି ଆସିବ। ସେଥିପାଇଁ ଅଫିସିଆଲ ୱେବସାଇଟ୍ରେ ନୂତନ ଲିଷ୍ଟ ଜାରି ହେଉଛି। ତ ଚାଲନ୍ତୁ, ଆପଣମାନେ କେମିତି ଏହାର ନୂତନ ଲିଷ୍ଟକୁ ଚେକ୍ କରିପାରିବେ, ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ଯେତେବେଳେ ଏହାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରୁଛନ୍ତି, ହୋମ୍ ରହୁଛି।
ହୋମ୍ ପରେ ହିତାଧିକାରୀ ରହୁଛି, ସ୍କିମ୍ ଗାଇଡ଼ଲାଇନ୍ ରହୁଛି, ଗ୍ୟାଲେରୀ ରହୁଛି, ଆପଣଙ୍କ ପ୍ରଶ୍ନ ରହୁଛି, ଫର୍ମ ରହୁଛି। ତ ଯେଉଁମାନେ ନୂତନ ଲିଷ୍ଟକୁ ଚେକ୍ କରିବା ପାଇଁ ଚାହାନ୍ତି, ସର୍ବପ୍ରଥମେ ଆପଣମାନେ ହିତାଧିକାରୀରେ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ ହିତାଧିକାରୀରେ କ୍ଲିକ୍ କରୁଛନ୍ତି, ପୁଣି ନେକ୍ସଟ ପେଜ୍କୁ ନେଇ ଆସିବ। ଏବେ ଦେଖନ୍ତୁ, ଆପଣମାନେ ସର୍ବପ୍ରଥମେ ନିଜ ନିଜ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ। ନେକ୍ସଟ ନିଜ ବ୍ଲକ୍ ସିଲେକ୍ଟ କରିବାକୁ ପଡ଼ିବ। ନିଜ ଜିପି ସିଲେକ୍ଟ କରି ଆପଣମାନେ ଭ୍ୟୁରେ କ୍ଲିକ୍ କରି ଆପଣଙ୍କ ଲିଷ୍ଟ ଚେକ୍ କରିପାରିବେ। ସର୍ବପ୍ରଥମେ ଦେଖନ୍ତୁ, ଆପଣଙ୍କ ନିଜ ନିଜ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରନ୍ତୁ। ସିଲେକ୍ଟ ଉପରେ କ୍ଲିକ୍ କଲା ପରେ ଓଡ଼ିଶାର 30ଟି ଜିଲ୍ଲା ଶୋ କରିବ। ଆପଣମାନେ ଓଡ଼ିଶାର ଯେକୌଣସି ଜିଲ୍ଲାରେ ବିଲଙ୍ଗ କରୁଛନ୍ତି, ତାହାରି ଉପରେ କ୍ଲିକ୍ କରନ୍ତୁ। ଆମେ ଉଦାହରଣ ସ୍ୱରୂପ ଗୋଟିଏ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କଲୁ। ଆପଣମାନେ ନିଜ ନିଜ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ପୁଣି ଆପଣଙ୍କ ନିଜ ନିଜ ବ୍ଲକକୁ ମଧ୍ୟ ସିଲେକ୍ଟ କରିବେ। ତ ଆପଣମାନେ ସିଲେକ୍ଟ ଉପରେ କ୍ଲିକ୍ କରନ୍ତୁ। ଆପଣମାନଙ୍କର ଯେଉଁ ବ୍ଲକରେ ଆପଣମାନେ ବିଲଙ୍ଗ କରୁଛନ୍ତି, ସେହି ବ୍ଲକ ଉପରେ କ୍ଲିକ୍ କରନ୍ତୁ। ଏବେ ଦେଖନ୍ତୁ, ଆପଣମାନେ ନିଜ ନିଜ ବ୍ଲକକୁ ସିଲେକ୍ଟ କଲା ପରେ ଏବେ ଆପଣଙ୍କୁ ନିଜ ନିଜ ଜିପିକୁ ମଧ୍ୟ ସିଲେକ୍ଟ କରିବାକୁ ପଡ଼ିବ। ଆପଣମାନେ ଯେତେବେଳେ ସିଲେକ୍ଟ ଉପରେ କ୍ଲିକ୍ କରୁଛନ୍ତି, ଅଲ୍ ଜିପି, ଆପଣଙ୍କର ବ୍ଲକରେ ଯାହା ଜିପି ଅଛି ଅଲ୍ ଜିପି ଆସିଯିବ। ଆପଣମାନେ ଯେଉଁ ଜିପିରେ ବିଲଙ୍ଗ କରୁଛନ୍ତି, ତାହାରି ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣମାନଙ୍କର ଜିପି ଉପରେ କ୍ଲିକ୍ କଲା ପରେ ଆପଣମାନେ ଭ୍ୟୁରେ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ ଭ୍ୟୁରେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇ ଆସିବ। ଏବେ ଦେଖନ୍ତୁ, ଆପଣମାନେ ନିଜ ନିଜ ଲିଷ୍ଟକୁ ଏବେ ଚେକ୍ କରିପାରିବେ। ସର୍ବପ୍ରଥମେ ଦେଖନ୍ତୁ, ଡାଉନଲୋଡ଼ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର ରହୁଛି। ଏଇଠାରେ ଆପଣମାନେ କ୍ଷୁଦ୍ର ନାମମାତ୍ର ଚାଷୀରେ ବିଲଙ୍ଗ କରୁଥିଲେ ଆପଣମାନେ ଏହି PDF ଉପରେ କ୍ଲିକ୍ କରିବେ, ଯାହାଫଳରେ ଏହି ଲିଷ୍ଟରେ ଆପଣଙ୍କ ନାଁ ଯଦି ଅଛି, ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି DBT ମାଧ୍ୟମରେ ସିଧାସଳଖ 2000 ଟଙ୍କା ଆସନ୍ତା ସେପ୍ଟେମ୍ବର 8 ତାରିଖରେ ମିଳିବ। ଏହି ଲିଷ୍ଟରେ ଯଦି ଆପଣଙ୍କ ନାଁ ରହିଛି, ନିହାତି ଭାବରେ ଆପଣମାନେ କେମିତି ଡାଉନଲୋଡ଼ କରିବେ ଏବଂ ଦେଖାଇଦେବୁ, ଆପଣମାନେ ଆପଣଙ୍କର ଲିଷ୍ଟ ରହିଛି କି ନାହିଁ ଆପଣମାନେ ଜାଣିପାରିବେ। ନେକ୍ସଟ ଯଦି ଆମେ ଦେଖିବା, ଏଇ ଜାଗାରେ ଦେଖନ୍ତୁ, ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ଲେବର, ଅର୍ଥାତ୍ ଯେଉଁମାନେ ଭୂମିହୀନ କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ଆପଣଙ୍କ ପାଇଁ ଆସନ୍ତା ସେପ୍ଟେମ୍ବର 8 ତାରିଖରେ 4000 ଟଙ୍କା ମିଳିବ। ଦେଖନ୍ତୁ, ଏଇ କ୍ୟାଟେଗୋରୀରେ ବିଲଙ୍ଗ କରୁଥିଲେ ଆପଣଙ୍କୁ ଡାଇରେକ୍ଟଲି 12,500 ଟଙ୍କା ପ୍ରଦାନ କରାଯାଉଛି ବାର୍ଷିକ ଏବଂ ଆପଣଙ୍କୁ ତିନୋଟି କିସ୍ତି ମିଳିବ। ପ୍ରତି 4 ମାସରେ ଗୋଟେ କିସ୍ତି ପାଇବେ। ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଛି। ଆପଣଙ୍କ ଆକାଉଣ୍ଟକୁ ଡାଇରେକ୍ଟଲି DBT ମାଧ୍ୟମରେ ସିଧାସଳଖ ଯେଉଁମାନେ ଭୂମିହୀନ କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ଆପଣଙ୍କୁ ମିଳିବ। ତ ଆପଣଙ୍କର ନାଁ ଯଦି ଚେକ୍ କରିବା ପାଇଁ ଚାହାନ୍ତି, ସର୍ବପ୍ରଥମେ ଦେଖନ୍ତୁ, PDF ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣମାନେ ଯେତେବେଳେ PDF ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଅଲ୍ ଲିଷ୍ଟ ଶୋ ହୋଇଯିବ। ଏହି ଲିଷ୍ଟ ଯଦି ଆପଣଙ୍କ ନାଁ ରହୁଛି, ତ ନିହାତି ଭାବରେ ଆପଣମାନେ ଚେକ୍ କରିପାରିବେ। ତ ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଛି, ଆମେ କେମିତି ଚେକ୍ କରିପାରିବୁ, ଏହାର ଅଫିସିଆଲ ୱେବସାଇଟ୍ କ'ଣ? ଦେଖନ୍ତୁ, CM କିଷାନ ସମ୍ମାନନିଧି ଯୋଜନାର ଅଫିସିଆଲ ୱେବସାଇଟ୍ ରହିଯିବ କାଲିଆ ଯୋଜନା। ଦେଖନ୍ତୁ, ଏହାକୁ କେବଳ CM କିଷାନ ସମ୍ମାନନିଧି ଯୋଜନାର ନାଁକୁ ଚେଞ୍ଜ କରାଯାଇଛି। ତ ଯେଉଁମାନେ କାଲିଆ ଯୋଜନାରେ ଅଂଶଗ୍ରହଣ କରିଥିଲେ, ଯେଉଁମାନେ କାଲିଆ ଟଙ୍କା ପାଉଥିଲେ, ସମସ୍ତଙ୍କୁ ମିଳିବାକୁ ଯାଉଛି CM କିଷାନ ସମ୍ମାନନିଧି ଯୋଜନା ଟଙ୍କା ଆଗାମୀ ସେପ୍ଟେମ୍ବର 8 ତାରିଖରେ। ଦେଖନ୍ତୁ, ତ ଆପଣଙ୍କ ଲିଷ୍ଟ ଚେକ୍ କରିବା ପାଇଁ ଚାହାନ୍ତି, ତ ଆପଣ ନିହାତି ଭାବରେ kaliaodisha.gov.in login କରି, ଲଗ୍ଇନ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଥ୍ରୀ ବାର୍ରେ କ୍ଲିକ୍ କରିବାକୁ ପଡ଼ିବ। ଏଇ ଜାଗାରେ ଥ୍ରୀ ବାର୍ ରହୁଛି। ଦେଖନ୍ତୁ, ଏଇ ଜାଗାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଦେଖନ୍ତୁ ଥ୍ରୀ ବାର୍ ରହୁଛି। ଥ୍ରୀ ବାର୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ପାଇଁ ନେକ୍ସଟ ଓପନ୍ ହୋଇଯିବ। ଏଇ ଜାଗାରେ ହିତାଧିକାରୀରେ କ୍ଲିକ୍ କରିବେ। ହିତାଧିକାରୀରେ କ୍ଲିକ୍ କଲା ପରେ ସର୍ବପ୍ରଥମେ ନିଜ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟରେ ବିଲଙ୍ଗ କରୁଛନ୍ତି, ତାହାରି ଉପରେ କ୍ଲିକ୍ କରିବେ। ତାହାରି ଉପରେ କ୍ଲିକ୍ କଲା ପରେ ନିଜ ନିଜ ବ୍ଲକ୍ ଉପରେ କ୍ଲିକ୍ କରିବେ। ଆପଣମାନେ ଯେଉଁ ବ୍ଲକରେ ବିଲଙ୍ଗ କରୁଛନ୍ତି, ତାହାରି ଉପରେ କ୍ଲିକ୍ କରିବେ ଏବଂ ନେକ୍ସଟ ଆପଣଙ୍କ ନିଜ ନିଜ ଜିପି ଉପରେ କ୍ଲିକ୍ କରିବେ। ନିଜ ନିଜ ଜିପିରେ କ୍ଲିକ୍ କଲା ପରେ ଆପଣମାନେ ଭ୍ୟୁରେ କ୍ଲିକ୍ କରିବେ। ଯେତେବେଳେ ଭ୍ୟୁରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଯେଉଁଟାକି ନୋଟିଫିକେସନ୍ PDFଟି ଓପନ୍ ହୋଇଯିବ। ଆପଣମାନେ ଯଦି ଦେଖନ୍ତୁ, ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମରରେ ବିଲଙ୍ଗ କରୁଥିଲେ, ଏହାରି ଉପରେ କ୍ଲିକ୍ କରି ଆପଣମାନେ ଡାଉନଲୋଡ଼ କରିବେ ଏବଂ ଆପଣ ଭୂମିହୀନ କୃଷକରେ ବିଲଙ୍ଗ କରୁଛନ୍ତି, ତ ଏହାରି ଉପରେ କ୍ଲିକ୍ କରି ଆପଣମାନେ ଡାଉନଲୋଡ଼ କରିପାରିବେ। ଏହି ଲିଷ୍ଟରେ ଆପଣମାନେ ଚେକ୍ କରନ୍ତୁ। ଆପଣଙ୍କ ନାଁ ଯଦି ରହୁଛି, ସିଧାସଳଖ ଆପଣଙ୍କ ଆକାଉଣ୍ଟକୁ ଡାଇରେକ୍ଟ।